ଅଟୋ ରିକ୍ସାରୁ ଦେଶୀ ବନ୍ଧୁକ ଓ ଦୁଇ ଜୀବନ୍ତ ବୋମା ଜବତ କଲା କଟକ ମର୍କତନଗର ଥାନା ପୋଲିସ। ଶନିବାର ଅପରାହ୍ନ ସମୟରେ ପୂର୍ବ ସୂଚନା ପାଇ ସେକ୍ଟର 9ରେ ଏକ ଅଟୋକୁ ଅଟକାଇ ସର୍ଚ୍ଚ କରିଥିଲା ପୋଲିସ। ଏହାପରେ ଅଟୋ ମଧ୍ୟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି ଓ ଦୁଇଟି ବୋମା ଜବତ କରିଛି ପୋଲିସ। ଏ ଘଟଣାରେ ଅଟୋ ଡ୍ରାଇଭର ତଥା ପେସାଦାର ଅପରାଧୀ ଏସ୍କେ ସନାକୁ ଗିରଫ କରିଛି ପୋଲିସ। ସନା ଘର ସତୀଚୌରା ଇମାମପଡ଼ା ବସ୍ତିର ହୋଇଥିବା ବେଳେ ସନା ନାମରେ ପୂର୍ବରୁ 11ଟି ଅପରାଧିକ ମାମଲା ରହିଛି। ସନା ଏକ ବଡ଼ ଅପରାଧିକ ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା। ତେବେ ତାହା ସହ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ଚାଲିଛି ବୋଲି କଟକ ଡିସିପି କହିଛନ୍ତି।
ଆମର ଗତକାଲି ଆମ ମର୍କଟନଗର ଥାନା AIC Satyabrata Bhutia ତଥାପି ଆମର ଯେଉଁ ACP Raut ଅଛନ୍ତି, ତାଙ୍କ ଟିମ୍ରେ ଗୋଟେ ଇନଫର୍ମେସନ୍ ପାଇଥିଲେ କି ଗୋଟେ ଯେଉଁ ହିଷ୍ଟ୍ରି ସିଟର କ୍ରିମିନାଲ ଅଛି, ଯାହା ନାଁରେ 11ଟା କେସେସ୍ ଅଛନ୍ତି, ସେ କିଛି ଆଣ୍ଟି ସୋସିଆଲ ଟାଇପ୍ର କାମ କରିବା ପାଇଁ ଯୋଜନା କରୁଛି ବୋଲି ଆମ କାନରେ ଆସିଥିଲା। ତ ତାଙ୍କର ଗୋଟେ ଅଟୋ ରିକ୍ସାରୁ ଯାଇଥିଲା ବେଳେ ଆମର ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ। ତାଙ୍କର ଯେତେବେଳେ ଫର୍ଦର ସର୍ଚ୍ଚ କରାଗଲା, ତା ଭିତରେ ଆମେ ଗୋଟେ ୱେପନ୍ ପାଇଛୁ ତାଙ୍କ ପାଖରୁ, ରିଭଲଭର ଜବତ କରାହେଇଛି। ଗୋଟେ ଲାଇଭ୍ ଆମ୍ୟୁନେସନ୍ ବି ରିକଭରି ହେଇଛି ତାଙ୍କଠାରୁ। ଦୁଇଟା ବାରୁଦ ଗୋଳା ବି ମିଳିଛନ୍ତି। ଅନ୍ୟାନ୍ୟ ବି କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କଠାରୁ ଆମେ ପାଇଛୁ। ଏଟା ଯେଉଁ ଅଛନ୍ତି, ଏ ହେଉଛନ୍ତି ଶେଖ ସୁନା, ଆମର ଯେଉଁ ଇମାପଡ଼ା ଅଛି ସତୀଚୌରା ଅଣ୍ଡର ମର୍କଟନଗର PS। ତାଙ୍କ ନାଁରେ ଆଗରୁର 11ଟା କେସେସ୍ ଅଛନ୍ତି। ସେ ରବରି ତଥାପି ଥେଫ୍ଟ ଆଉ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ରିଲେଟେଡ଼ କେସ୍ରେ ଫରୱାର୍ଡ଼ ବି ହେଇଛନ୍ତି ଆଗରୁ। ତାଙ୍କ ଅଗେନ୍ଷ୍ଟରେ ଆମେ ଅର୍ଗାନାଇଜ୍ କ୍ରାଇମ୍ ସେକ୍ସନ୍ ବି ଲଗାଇଛୁ। ଅନ୍ୟାନ୍ୟ ତରଫରୁ ବି ଆମେ ତାଙ୍କର ଯେଉଁ ଆସୋସିଏଟ୍ସ ଅଛନ୍ତି, ତାଙ୍କ ବି ଅଣ୍ଡର ଭେରିଫିକେସନ୍ ଅଛି ଆମର। ଇଏ କେସ୍ରେ ଆମର ଟିମ୍ ଭଲ କାମ କରିଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।